ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଥିବେ କର୍ମର ଫଳ କେବେ କାହାକୁ କ୍ଷମା ଦିଏନି ଆଉ ବହୁତ ନିଷ୍ଠୁର। ଆପଣ ଯେତେ ଇମୋସନାଲ, ଯେତେ କାନ୍ଦିଲେ, ଯେତେ ପାଦ ଧରିଲେ, ଯେତେ ଠାକୁରଙ୍କୁ ଯାଇକି ଜୁହାର ହେଲେ, ଯେତେ ନଡ଼ିଆ ପିଟିଲେ, ଯେତେ କେଜି ଫୁଲ ଚଢେଇଲେ, ଯଦି ଆପଣ ଖରାପ କର୍ମ ଅନ୍ୟ ପ୍ରତି କରିଥିବେ ନା, ସେ କର୍ମଟା ଆପଣଙ୍କୁ ମିଳିବାଟା ହିଁ ଥୟ। ଯେତେ ଠାକୁର ପୂଜା କରନ୍ତୁ, ଯାହା ବି କରନ୍ତୁ, ସେଇଭଳିଆ ଆପଣ ଯଦି ଅନ୍ୟମାନଙ୍କର କିଛି ଭଲ କରିଥିବେ, ଆପଣଙ୍କର ଏଇଟା ହିଁ ଥୟ ଯେ ଆପଣଙ୍କର ହିଁ ଭଲ ହବ। ଯାହା କରିଥିବେ ଆପଣଙ୍କୁ ସେୟା ମିଳିବ। ଆପଣ ଜଣକୁ ଯଦି ଖରାପ ଭାଷାରେ ଗାଳି ଦଉଛନ୍ତି, ସେ ଲୋକଟା ବି ଆପଣଙ୍କୁ ଖରାପ ଭାଷାରେ ନିହାତି ଗାଳି ଦବ। ଆଉ ଯଦି ଆପଣ ବହୁତ ଗେଲେଇ ଜଣକୁ କଥା ହଉଛନ୍ତି, ନିହାତି ଅନ୍ୟ ଲୋକଟା ବି ଆପଣଙ୍କୁ ସିଏ ଗେଲେଇକି କଥା ହବ। କାରଣ every action is equal and opposite reaction. ବ୍ରହ୍ମାଣ୍ଡକୁ ଆପଣ ଯାହା ରିପ୍ଲାଏ ଦେବେ, ସିଏ ଆପଣଙ୍କୁ ସେ ଜିନିଷଟା ରିପ୍ଲାଏ ଦେବ। ଏଇଟା ହଉଛି ଥୟ, ଏଇଟା ହେଇଛି କର୍ମ, ଏଇଟା ହଉଛି ଭଗବାନ।